ତହସିଲରେ ଯୋଡ଼ିହେଲା ପୁଣି ଏକ ଦୁର୍ନୀତିର କଳାଫର୍ଦ୍ଦ। ଆଉ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ଛନ୍ଦି ହେଲେ ଜଣେ ବରିଷ୍ଠ ରାଜସ୍ୱ ସହାୟକ। ଗଞ୍ଜାମ ଜିଲ୍ଲା କୋଦଳା ତହସିଲ କାର୍ଯ୍ୟାଳୟର କାର୍ଯ୍ୟକଳାପକୁ ନେଇ ବିଭିନ୍ନ ଗଣମାଧ୍ୟମ ଠାରୁ ଆରମ୍ଭ କରି ପୁରପଲ୍ଲୀ ଯାଏଁ ଆକ୍ଷେପମୂଳକ ଚର୍ଚ୍ଚା ଚାଲି ଆସିଥିବା ବେଳେ କିଛି ମାସ ତଳେ ଜଣେ ଆର୍ଆଇ ଭିଜିଲାନ୍ସ ଜାଲରେ ଫସିଥିଲେ। ପୁଣି ଆଜି ମଙ୍ଗଳବାର ସ୍ଥାନୀୟ ତହସିଲ କାର୍ଯ୍ୟାଳୟର କାର୍ଯ୍ୟରତ ବରିଷ୍ଠ ରାଜସ୍ୱ ସହାୟକ ସଞ୍ଜୟ କୁମାର ସେଠୀ ନାମକ ଜଣେ ବ୍ୟକ୍ତି ଘରବାରି ପଟ୍ଟା କରେଇଦେବା ନାଁରେ ଲାଞ୍ଚ ନେଉଥିବା ଅଭିଯୋଗରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ଆଜି ଚର୍ଚ୍ଚାରେ। ସୂଚନା ପ୍ରକାରେ କିଛି ମାସ ପୂର୍ବେ କୋଦଳା ତହସିଲ ଅନ୍ତର୍ଗତ ବି ନୂଆଗାଁ ନିବାସୀ ଦଣ୍ଡପାଣି ସାହୁ ନାମକ ଜଣେ ବ୍ୟକ୍ତି ନିଜ ଘର ବାରିର ପଟ୍ଟା କରିବା ପାଇଁ ଆସି ପହଞ୍ଚିଥିଲେ କୋଦଳା କାର୍ଯ୍ୟାଳୟରେ ଓ ସେଠାରେ ଶୁଣିବାକୁ ପାଇଲେ ଏହି କାର୍ଯ୍ୟାଳୟରେ ଅଧୀନରେ କୌଣସି ବ୍ୟକ୍ତି ନିଜର ଘରବାରି କିଣାବିକା କରିବାକୁ ବନ୍ଦ କରାଯାଇଥିବା ସହ ନିଜ ଘର ତିଆରି ନିମନ୍ତେ ନିଜ ବିଲରୁ ବି ମାଟି ଉଠେଇ ନେବାକୁ ବ୍ୟାନ୍ କରାଯାଇଥିବା ସହ କୌଣସି ପ୍ରକାର ଘରବାରି ପଟ୍ଟା କରାଯାଇପାରିବ ନାହିଁ। ଏହା ଶୁଣି ଦଣ୍ଡପାଣି କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କୁ ନେହୁରା ହେଇଥିଲେ। ଏଥିରେ ଦଣ୍ଡପାଣିଙ୍କୁ ସାହାଯ୍ୟ କରି ପଟ୍ଟା କରିଦେବା ବାହାନାରେ ଆଗେଇ ଆସିଥିଲେ କାର୍ଯ୍ୟାଳୟର ବରିଷ୍ଠ ରାଜସ୍ୱ ସହାୟକ ସଞ୍ଜୟ ସେଠୀ ଓ ଡିମାଣ୍ଡ କଲେ 6000 ଟଙ୍କା ନଗଦ ଓ କିଛି ମୁଗ ଓ ବାଦାମ। ଗରିବ ନିରୀହ ଲୋକଙ୍କୁ ଏପରି ଶୋଷଣ କରାଯାଉଥିବା ନେଇ ବ୍ରହ୍ମପୁର ଭିଜିଲାନ୍ସର ସହାୟତା ଲୋଡ଼ିଥିଲେ ଦଣ୍ଡପାଣି। ଏଥିରେ ବ୍ରହ୍ମପୁର ଭିଜିଲାନ୍ସରେ ତିଆରି ହେଲା ଏକ ସ୍ୱତନ୍ତ୍ର ଟିମ୍। ଟ୍ରାପ୍ ନିମନ୍ତେ ଆରମ୍ଭ ହେଲା ଯୋଜନା। ଏଥିରେ ଲାଞ୍ଚ ଟଙ୍କା କାରବାର ନିମନ୍ତେ କୋଦଳା ଏକ ହୋଟେଲ ହେଲା ଡିଲ୍ ପଏଣ୍ଟ। ବ୍ରହ୍ମପୁର ଭିଜିଲାନ୍ସ ଯୋଜନା ମୁତାବକ ମଙ୍ଗଳବାର ଅପରାହ୍ନରେ ଦଣ୍ଡପାଣି 6000 ନଗଦ ଟଙ୍କା ଓ ମୁଗ ଓ ବାଦାମ ନେଇ ପହଞ୍ଚିଥିଲେ ଡିଲ୍ ପଏଣ୍ଟରେ। ଆଉ ଠିକ୍ କାରବାର ବେଳେ ଭିଜିଲାନ୍ସ ଜାଲରେ ଛନ୍ଦି ହେଲେ ସଞ୍ଜୟ ସେଠୀ। ତାଙ୍କୁ ପ୍ରଥମେ ତହସିଲକୁ ନିଆଯାଇ କିଛି କାଗଜପତ୍ର ଯାଞ୍ଚ କରି ନିଆଯାଇଥିଲା ବ୍ରହ୍ମପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ଓ ବର୍ତ୍ତମାନ ଏହାର ଜେରା ଚାଲିଥିବା ମିଳିଛି ସୂଚନା। ଓ ଏହି ଅପରେସନରେ ବ୍ରହ୍ମପୁର ଭିଜିଲାନ୍ସର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ହେଚ୍ ପୋଲଙ୍କ ନେତୃତ୍ୱରେ ଇନ୍ସପେକ୍ଟର ନିରଞ୍ଜନ ରାଉତ, ରାଜେନ୍ଦ୍ର ନାୟକ, ସନ୍ତୋଷ ବାରିକ, ଏଏସ୍ଆଇ ପ୍ରତାପ ଶତପଥୀ, ଦୁର୍ଗା ପ୍ରସାଦ ହୋତା ଓ କନେଷ୍ଟବଳ ଦିଲୀପ କୁମାର ଦାସ, ଶାନ୍ତନୁ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। Bureau report, A1 news Odia.